ବର୍ତ୍ତମାନ ସ୍କୁଟି ବାହାରିକି ରେଡ଼ି ଖିଚିଂ ଯିବା ପାଇଁ। ବହୁତ ଏଇଠୁ ଆଉ ରହିଲା ଆମର 50 କିଲୋମିଟର, ମ୍ୟାପ୍ରେ ଯାହା ଦେଖାଉଛି। କେଉଁଝରରୁ ଆମର ଆଉ ରହିଲା 50 କିଲୋମିଟର ଖିଚିଂ। ସେଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣ କେମିତି ଦେଖିବେ ଖିଚିଂ କେମିତିକା କ'ଣ କିସ ସାର୍ କିଛି ଜାଣିଛନ୍ତି?
ମୁଁ ଆସିଛି, ଜାଣିନି।
ସେ ଆସିଛି କିନ୍ତୁ ଆକ୍ଚୁଆଲି ଜାଣିନି। ଭିଡ଼ିଓ ତ ମୁଁ ଦେଖିଥିଲି, ମୁଁ ବି ଜାଣିନି ସେରକମ। ଭାଇ, ଖିଚିଂ ବିଷୟରେ କିଛି ଆମେ ଯାଇ ଦେଖିବା କେମିତି କିସ ଅଛି, ଖିଚିଂର କ'ଣ ରହିଛି, କେମିତିକା ମନ୍ଦିର, କେରମ କିସ, ସେଇଠି ଯାଇକି ମିଟ୍ ହେବ, ଦେଖିବା, କଥା ହେବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଶୁକ୍ରୁଲି। ଏଇଟା ହେଉଛି ଶୁକ୍ରୁଲି। ଶୁକ୍ରୁଲି ପାଖରୁ ଏଇଠୁ ଆଉ ବୋଧେ 3, 3.5 କିଲୋମିଟର ରହିଲା। ମ୍ୟାପ୍ ତ ଯାହା ଦେଖାଉଛି ଆମକୁ, ଆଉ 4 କିଲୋମିଟର ମାତ୍ର ରହିଲା। 3.7 କିଲୋମିଟର ରହିଲା ଶୁକ୍ରୁଲି ପାଖରୁ ଖିଚିଂକୁ ରାସ୍ତା। ଆଉ ଚାଲନ୍ତୁ ଖିଚିଂରେ ଦେଖିବା। ଆଉ ଗାଡ଼ି ପୁରା ଆକ୍ଚୁଆଲି ଗରମ ହେଇଗଲାଣି। ଏଇଟା ହେଉଛି ଶୁକ୍ରୁଲି। ଶୁକ୍ରୁଲି ଆପଣମାନେ ଦେଖିପାରୁଥିବେ। ଖିଚିଂ ମା କିଚକେଶ୍ୱରୀଙ୍କ ମନ୍ଦିର ଏଇପଟେ ହେଉଛି। ଏଇଟା ରାଜୁ କାଇଁ ସିଏ ପଛପଟେ ରହିଗଲା। ବର୍ତ୍ତମାନ ପହଞ୍ଚିଲେ ଆମେ ଏଇଠି। ଆମେ ପହଞ୍ଚିଗଲେନି, ଆମେ ଜାଣି ବି ପାରୁନି। ଖିଚିଂ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଖିଚିଂ ମା କିଚକେଶ୍ୱରୀଙ୍କ ମନ୍ଦିର 3ଟା ବେଳକୁ ଖୋଲିବେ। କେତେଟା ବାଜିଲାଣି? ହେଲା, ଆଉ 3 ମିନିଟ୍। ଏଇଟା ହେଉଛି ଖିଚିଂର ମାର୍କେଟ, ଆପଣ ଦେଖୁଥିବେ ଏମିତିକା ଛୋଟ। ଫାଷ୍ଟ ଗଦା ନେଇକି ଯାଇଥିଲା।
ଏଇ କଥା।
ଏଇ ଗଦା ପିନ୍ଧିଛି, ସେ ପିନ୍ଧିଛୁ। ଏଇଟା ତ ଘଟଗାଁ ନେଇଥିଲେ।
ଏଇଟା
ହଁ, ଖିଚିଂ ମା କିଚକେଶ୍ୱରୀଙ୍କ ମନ୍ଦିର ଏଇଟା ବର୍ତ୍ତମାନ ବନ୍ଦ ଅଛି। ଆମର ଟାଇମ୍ 3ଟା ବେଳେ ବୋଧେ ଖୋଲିବେ। 3ଟା ହେବାକୁ ଆଉ 2 ମିନିଟ୍ ମାତ୍ର ବାକି ଅଛି। ତାପରେ ମନ୍ଦିର ଭିତରକୁ ଗଲେ ଦେଖିବା। ଦୁଇ ଚକିଆ ଯାନ ପୂଜା 20 ଟଙ୍କା, ତିନି ଚକିଆ, ଚାରି ଚକିଆ 50 ଟଙ୍କା। ଏଇଟା ମା କିଚକେଶ୍ୱରୀଙ୍କ ମନ୍ଦିର। କାର୍ଯ୍ୟ ନିର୍ମାଣ ବର୍ଷ ହେଉଛି 980ରୁ 925 ଖ୍ରୀଷ୍ଟାବ୍ଦ। ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ଆମ ମୟୂରଭଞ୍ଜ ରାଜାଙ୍କ ଦ୍ୱାରା ଏଇଟା ହେଇଛି। ପୁନଃ ଉଚ୍ଚତା କୋଟିର କାର୍ଯ୍ୟ ନିର୍ମାଣ। ଇଂଲିଶରେ, ଆମେ ଓଡ଼ିଆରେ ପଢ଼ୁଛେ। 100 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରର। ବର୍ତ୍ତମାନ ମନ୍ଦିର ଖୋଲା ହେଲା। ମନ୍ଦିର ବର୍ତ୍ତମାନ ଖୋଲା ହେଲା। ଚପଲ ଭିତରେ। ଏଠି ହେଉଛି ଜୋତା ଷ୍ଟାଣ୍ଡ। ଜୋତା ଭିତରକୁ ନେଇକି ଯାଇ ହେବନି, ଜୋତାକୁ ଏଠି ରଖିବାକୁ ପଡ଼ିବ। କେତେ ଟଙ୍କା ଲେଖା ନେଉଛନ୍ତି ମଉସା?
3 ଟଙ୍କା।
ଆସିନି ଦେବା ନା?
ଆସିଲା।
ଠିକ୍ ଅଛି। ଟୋକନ ଦେବେ?
ଟୋକନ ନାହିଁ ନା, ଯାତ୍ରା କରାଯାଏ।
ଓହୋ, ହଉ, ଠିକ୍ ଅଛି। ଜୋତା ରଖ। ବଳିଆ କାଇଁ? ବଳିଆ, ବଳିଆ। ବସିବା ପାଇଁ ବି ଜାଗା ଅଛି ବୋଧେ। ଟିକଟ ଫିକଟ କ'ଣ ପଡ଼ୁଥିବ। ଏପଟେ ବସିବା ପାଇଁ ଜାଗା ନାହିଁ, କିନ୍ତୁ ସେପଟରୁ ବସିବା ପାଇଁ ଜାଗା ଅଛି। ସେଠି ସିଟ୍ ଫିଟ୍ ଅଛି। ଆଉ ସାମ୍ନାରେ ରହିଲା ଆମର କିଚକେଶ୍ୱରୀ ମନ୍ଦିର। ଆମର ଆସିନାହାନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜୟ ଜଗନ୍ନାଥ ଭାଇନା। ଆଉ ସାମ୍ନାରେ ରହିଛି ଆମର କିଚକେଶ୍ୱରୀଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ବହୁତ ଉଚ୍ଚତା ବିଶିଷ୍ଟ ମନ୍ଦିର।
କିଚକେଶ୍ୱରୀଙ୍କ ମନ୍ଦିର। ଏଠି ଫଟୋ ଉଠାଇବା ମନା। ମାଆଙ୍କର ଯେତେବେଳେ ଦ୍ୱାର ଖୋଲାଯିବ ସେତେବେଳେ ଏଠି ଫଟୋ ଉଠାଇବା ମନା। ସେପଟେ ଭୀମଙ୍କ ଗଦା ଅଛି। ହଁ, ସେଇଟା ଭୀମ। ଦାନହୁଣ୍ଡି ହେଉଛି ମାଆଙ୍କ ମନ୍ଦିର, ପୁରା ପଥରରେ ତିଆରି, ପୁରା ସମ୍ପୂର୍ଣ୍ଣ ପଥରରେ ନିର୍ମାଣ। ଖଣ୍ଡେ ଖଣ୍ଡେ ବୋଧେ ଭାଙ୍ଗିଗଲାନି ଏଠି ଟିକେ ଟିକେ, ଏରା ଆଉଥରେ ମରାମତି କରାଯିବ। ଇଏ ହେଉଛି ୟାର ଉଚ୍ଚତା ହେଉଛି 100 ଫୁଟ। ଆପଣମାନେ ଦେଖିପାରୁଥିବେ, ୟା ଉଚ୍ଚତା ହେଉଛି ପୁରା 100 ଫୁଟ। ମନ୍ଦିର ସମ୍ପୂର୍ଣ୍ଣ କାରୁକାର୍ଯ୍ୟରେ ତିଆରି, ପୁରା ପଥରରେ ତିଆରି। ଆଉ ମନ୍ଦିର ଉପରକୁ ଯିବା ନାଇକି ଏଠି ଆମର ଗୋଟେ ଚେନ୍ ରହିଛି। ପ୍ରାୟତଃ ସବୁ ମନ୍ଦିର ବୋଧେ ଉପରକୁ ଯିବା ପାଇଁ ଗୋଟେ ଗୋଟେ ଥାଏ। ଏଠି ଦେଖିପାରୁଥିବେ ଆପଣ, ଗୋଟେ ଚେନ୍ ରହିଛି ସେଠି। ଏଇଟା ମନ୍ଦିର ଉପରକୁ ପତାକା ଫତାକା ଲଗେଇବା ନାଇକି ରହିଛି। ଭାଇମାନେ ଫଟୋ ସୁଟ୍ କରୁଛନ୍ତି। ସେକଡ଼ର ଏକଡ଼ର ବୋଧେ ବେକ କ'ଣ କଟିଯାଇଛି ମୟୂର, ମୁଁ ତ ଜାଣିନି ଏଇଟା କ'ଣ, ଆଉ ଗୋଟେ ପଚାରିକି ଦେଖିବା। ଏପଟେ ସବୁ ଭଗବାନ ଦେବାଦେବୀମାନଙ୍କର ମୂର୍ତ୍ତି ପୁରା ତିଆରି କରାହେଇଛି ପଥରରେ, କାରୁକାର୍ଯ୍ୟ ନିଜ ହାତରେ ସବୁ ତିଆରି କରାହେଇଛି। ଏ ପଥର ଯେଉଁ ସବୁ ଦେଖୁଛନ୍ତି ଆପଣମାନେ, ଯେଉଁ ପଥରର କାମ ହେଇଛି ଏଠି, ଏ ପଥର ସମ୍ପୂର୍ଣ୍ଣ ହାତରେ ତିଆରି। ପଥରର ଡିଜାଇନ୍ ସବୁ ପୁରା ଡିଜାଇନ୍ ଗୁଡ଼ିକ ପୁରା ହାତରେ ତିଆରି କରିଛନ୍ତି। ଆଉ ଏ ମନ୍ଦିରକୁ ମୟୂରଭଞ୍ଜର ରାଜା ଏହାକୁ ପୁନର୍ନିର୍ମାଣ କରିଥିଲେ, ଉଚ୍ଚତା ମଧ୍ୟ ବଢ଼ାଇଥିଲେ। ସେତେବେଳେ ଏହାର ଉଚ୍ଚତା ବଢ଼ାଇଥିଲା। ଆଉ ଏଇଟା ପୁରା ପଥରରେ ତିଆରି। ଏଇଟା ବହୁତ ପୁରୁଣା ମନ୍ଦିର ଓ ମା କିଚକେଶ୍ୱରୀ ଦେବୀଙ୍କର ମନ୍ଦିର। ସେଠି ଭଗବାନ ଶିବ ପାର୍ବତୀ ଅଛନ୍ତି। ସେଠି ଭାଙ୍ଗିଗଲାନି ତ ଅଧା। ଆଉ ସେପଟକୁ ଯିବା, ସେଠି ଭୀମଙ୍କର ଗଦା ମଧ୍ୟ ରହିଛି। ସେ ଗଦା ପାଖକୁ ଯିବା, ସେପଟେ ଯାଇକି ଦେଖିବା ଗଦା କେମିତି, ଗଦା ବି ଉଠେଇବା କ'ଣ କୁହନ୍ତି, ଗଦା ଧରିକି 7 ଥର ସେଠି ବୁଲନ୍ତି। ଆଉ ସେପଟକୁ ବି ଆମେ ଯିବା। ଏ ଦେଖିଲେ ଆପଣ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ତ ଭିତରକୁ ଦେଖେଇ ପାରିବେନି। ଏହା ହେଉଛି ସମ୍ପୂର୍ଣ୍ଣ ମାଆଙ୍କ ମନ୍ଦିର। ନିଶ୍ଚିନ୍ତ ଭାବେ ଆସନ୍ତୁ ନୂଆ ବର୍ଷରେ, ଏମିତି ଫ୍ୟାମିଲିଙ୍କ ସହିତ ଦିନ କାଟିବା ନେଇକି ଏଠି ନିଶ୍ଚିନ୍ତ ଭାବେ ଆସନ୍ତୁ, ପୁରା ଫୁଲ୍ ମଜା ନେବେ। ଏଠି ବସିବା ପାଇଁ ମଧ୍ୟ ଜାଗା ଅଛି, ଗଛ ଅଛି, ପୁରା ଛାଇର ବସିବେ, ଛାଇର ବସିକି ଏଠି ପୁରା ଏନ୍ଜୟ କରିପାରିବେ। ଭଗବାନଙ୍କ ସ୍ଥାନ, ପ୍ରତ୍ୟେକ ଭଗବାନଙ୍କ ସ୍ଥାନରେ ତ ତୃପ୍ତି ନିଶ୍ଚିନ୍ତ ଭାବେ ଅଛି, କିନ୍ତୁ ଏଠି ତୃପ୍ତି, ଏଠିକାର ତୃପ୍ତି ଟିକେ ନିଆରା। ସୁଦୂର ଆମେ କେଉଁଠୁ ଆଇଛେ ରେ? କେଉଁଠୁ ଆଇଛେ ରେ? କପ୍ତିଅଦା, କଇତିଅଦା ପହଞ୍ଚିକି ଆକ୍ଚୁଆଲି ଆମର ଯେତିକି ବାଟ ତେଲ ପଡ଼ିଲେ ଭାବୁଛୁ ପୁରା ପଇସା ବସୁଲ ଜାଗା ଏଠି। ଆଉ ଏଠି ଆପଣମାନେ ନିଶ୍ଚିତ ଆସିପାରିବେ। ସେଠି ଏଠି ବୋଧେ ଆଉ କୌଣସି ଗୋଟେ ଭଗବାନଙ୍କର ଗୋଟେ ଛୋଟ ମନ୍ଦିରଟେ ଅଛି ଏଠି ବି। ଏଟା ବି ପୁରା ସମ୍ପୂର୍ଣ୍ଣ, ଏଟା ବୋଧେ ପୁରା ପଥର ତିଆରି, ଏଟା ବି କାରୁକାର୍ଯ୍ୟର ତିଆରି।
ସବୁ ପଥର।
ସେଠି ଭୀମଙ୍କ ଗଦା ଭାଇ ଟେକୁଛନ୍ତି ଜଣେ, ଆମେ ବି ଟେକିବା। ରାସ୍ତାଟା ଏପଟେ,
ରାସ୍ତାଟା ଏଇପଟେ, ସେପଟେ ନୁହେଁ ରେ, ଏଇପଟେ ଆସ। ଏପଟେ ମ୍ୟୁଜିୟମକୁ ରାସ୍ତା ଅଛି।
1922 ମସିହା
1922 ମସିହାରେ ଏଟା ସ୍ଥାପିତ ହେଇଥିଲା, इंग्रज जमाना का है।
ଇଂରେଜ ବେଳେ। ଆଉ ଭିତରେ ଦେବେ ନା ଭିଡ଼ିଓ କରତେ?
हाँ देंगे।
ଭାଳ ପଥର ପଥର। No mask, no entry.
No.
ମସିହାରେ ସ୍ଥାପିତ କରାଯାଇଥିଲା। ଏ ଭିତରକୁ କ୍ୟାମେରା ନେବା ପାଇଁ ଯେହେତୁ ମନା ଅଛି, ତ ସେଠିକି ଆମେ କ୍ୟାମେରା ନେଇନୁ, ଆପଣଙ୍କୁ ଫୁଟେଜ୍ ଦେଖେଇ ପାରିଲୁନି ତା ଭିତରେ କେ କେ ମସିହାର ଜିନିଷ ଅଛି। ସେଠି 400, ତଥାପି ଏଠି 400 ମସିହା ପାଖରୁ ଷ୍ଟାର୍ଟ କରିକି ବହୁତ ପୁରୁଣା ପୁରୁଣା ଜିନିଷ ସବୁ ରହିଛି, ସବୁ କୁରାଢ଼ୀ ଫୁରାଢ଼ୀ, ସବୁ ହତିଆର ଯେଉଁଥିରେ ତିଆରି ହେଇଛି ଜିନିଷ ସବୁ।
ତଥାପି ଆମେ ଲୁଚେଇକି ନେଇଯାଇଛେ। ଯୋଉ
ହଁ,
ମନ୍ଦିର ତିଆରି ହେଲା ପରେ ଯାହା ଯାହା ସବୁ ଦରକାର ଥିଲା ସବୁ ଅଛି।
ସବୁଟାର ମାନେ ଯେଉଁଟା ତିଆରି ହେଇଛି ତାର ଅସ୍ତ୍ର ଫସ୍ତ୍ର ସବୁ କିଛି ଅଛି। ସେଠି ଭୀମଙ୍କ ଗଦା ହେଲା। ବର୍ତ୍ତମାନ ଆମେ ଯିବା ଭୀମଙ୍କ ଗଦା ଟେକିବା ପାଇଁ। ଚାଲନ୍ତୁ ସେଠି ଗଦା ଟେକିବା। ମାନେ ବର୍ତ୍ତମାନ ଭୀମଙ୍କ ଗଦା ଟେକିତେ ଯିବା।
ଆଉ ଜଣେ ଭାଇ ଏଠି ଟେକିକି ଘୁରେଉଛନ୍ତି। 7 ଥର କିମ୍ବା 3 ଥର ଏଠି ଘୁରିବା ପାଇଁ ପଡ଼ିବ, ତାହେଲେ ଭଲ।
ବର୍ତ୍ତମାନ ମୁଁ ଯିବି
ବର୍ତ୍ତମାନ ତୁ ଯିବୁ।
ଟେକି,
ଦେଖୁଛୁ ଦୀପୁନ ଭାଇ ରେଡ଼ି ହେଇଗଲେଣି ଯିବା ପାଇଁ।
ମୁଁ ତିନି ଥର ଟେକିବି, ତିନି ଥର ଘୁରିବି,
ସେ 3 ଥର କରିବେ ବୋଲି କହୁଛନ୍ତି, ଦେଖିବା କେତେ ଥର ହଉଛି।
ହେଇଯିବ 7 ନହେଲେ
7 ନହେଲେ 3 ପା।
ବଢ଼ିଆ ବର୍ତ୍ତମାନ ଟେକି। ଏଠି କିସ ଲେଖା ହେଇଛି? ଖାଲି ମୟୂରଭଞ୍ଜ ଲେଖା ହେଇଛି, ସାଇଡ଼୍ରୁ ଖିଚିଂ ବୋଲି ଟିକେ ଜଣା ପଡ଼ୁଛି। ଏଇଟା ହେଉଛି ଗାର୍ଡେନ୍।
ଯୋଉ ଏଇଟା
ଗାର୍ଡେନ୍ ଏ ଭିତରକୁ ମୋର କାର୍ଯ୍ୟ ପାଇଁ ତୁ କାନ୍ଥ ସେଠି ଗୋଟେ ପାର୍କ ଅଛି, ସେଠି ମାନେ ସେଠି ଯିଏ ଟିକଟ, ହଁ ଏଣ୍ଟ୍ରି ଫ୍ରି 3 ଟଙ୍କା, 3 ଟଙ୍କା ଦେନେ ଭିତରକୁ ଯିବ। ସେଠିକି ଲେଖି ଦିଆହେଇଛି, ମୁଁ କିନ୍ତୁ ଭାଇନା 3 ଟଙ୍କା, 3 ଟଙ୍କା, ସବୁ 3 ଟଙ୍କା। ସେଠି ଜୁତା ବି ରଖିବ 3 ଟଙ୍କା, ଏଠି ଭିତରକୁ ବି ଯିବ 3 ଟଙ୍କା। ଆଉ ଏଠି କ'ଣ ଏଇଟା ତ ଭାଙ୍ଗି ଯାଇଛି। ଏଠି ସୁନ୍ଦର କିନ୍ତୁ ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଅଛି ଏଠି, ବହୁତ ସୁନ୍ଦର। ଏଠି କିନ୍ତୁ ଭାଙ୍ଗି ଯାଇଛି ଯେହେତୁ ଆମେ କିଛି ଦେଖେଇ ପାରୁନେ। ତ ଇଏ ଥିଲା ଖିଚିଂର ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଖିଚିଂରେ ମା କିଚକେଶ୍ୱରୀଙ୍କ ମନ୍ଦିର ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଥରେ।